ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମାନେ ମୁଣ୍ଡ ଘୁରେଇ ଦେଉଛି, ମାନେ ମୁଁ ତଥାପି ଆପଣଙ୍କ ସାଙ୍ଗରେ କିଛି ସେୟାର କରିବାକୁ ଯାଉଛି। ବହୁତ ଜଣ ମାନେ ଫେସବୁକ୍ରେ ହେଉ କି ୟୁଟ୍ୟୁବ୍ରେ ହେଉ, ବହୁତ ଜଣ କମେଣ୍ଟରେ ଲେଖୁଛନ୍ତି ପେଟ୍ ସ୍କାନ୍ ରିପୋର୍ଟ କ'ଣ ଆସିଲା। ପେଟ୍ ସ୍କାନ୍ର ରିପୋର୍ଟ କିଛି ବି ଭଲ ଆସିନି, କିଛି ବି କମିନି। ଆଜିଠୁ 5 ବର୍ଷ ହେଇଗଲାଣି। ଯଦି ବି ଏଇସବୁ ମୁଁ ଭୋଗୁଛି, କେବଳ କେବଳ ମୋ ପରିବାର ପାଇଁ, ସମସ୍ତଙ୍କ ପାଇଁ ମୁଁ କଲି, କିନ୍ତୁ ମୋ କଥା, ମୋ ପିଲାଙ୍କ କଥା କାହାରି ବୁଝିବାର ନାହିଁ। 5 ବର୍ଷ ହେଇଗଲାଣି, ସ୍ୱାମୀ ବି ବହୁତ ଭାଙ୍ଗି ପଡ଼ିଲେଣି, ଖିଆପିଆ ଛାଡ଼ିଦେଲେଣି। ସେ ଯାଇଛନ୍ତି ଆଜି ଡାକ୍ତରଙ୍କ ପାଖକୁ ଯାଇଛନ୍ତି ଦେଖେଇବା ପାଇଁ, କିନ୍ତୁ ହାତରେ ଆଉ କିଛି ନାହିଁ। ଏତେ ବି ଭଲ ହୁଅନ୍ତୁନି, ଭଲ ବୋହୂ ହୁଅନ୍ତୁନି ଯେଉଁଟାକି ଆପଣଙ୍କ ଉପରେ ଭାରି ପଡ଼ିଯିବ। ଏଠି ଯେ ମୁଁ କେଉଁ ସିଚୁଏସନ୍ରେ ଘାଣ୍ଟି ହେଉଛି, ଏଠି ଆଜିକି 20-22 ଦିନ ହେଲା ଆସିଲିଣି, ଝିଅ ସେଠି ବାଲେଶ୍ୱରରେ, କିନ୍ତୁ ତେଣୁ ବେଶୀ କିଛି ଆଉ କହୁନି। ମୋର ହେଲ୍ପ ଦରକାର ଆପଣମାନଙ୍କ ପାଖରୁ। ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଯେମିତିକା କି ୟୁଟ୍ୟୁବରୁ କିଛି ମୁଁ ଇନକମ୍ କଲେ ମୋ ଟ୍ରିଟମେଣ୍ଟରେ ଲାଗିପାରିବ। ମୁଁ ଭାଙ୍ଗିନି ଆଜିଠୁ। ମୋ ସ୍ୱାମୀ, ମୋ ପୁଅ, ଝିଅ ଆଉ କାଳିଆ ଛଡ଼ା ମୋର ଆଉ କେହି ନାହାନ୍ତି। ଯାହା କରିବ କାଳିଆ, ଆଟଲିଷ୍ଟ ଆଉ 2-3 ବର୍ଷ ମୁଁ ବଞ୍ଚିଯାଏ, ଝିଅ ଲାଇନ୍ ଧରିଯାଉ, ଆଉ ଚିନ୍ତା ନଥିବ। ମରିବା ତ ଦିନେ ନା ଦିନେ ସମସ୍ତେ, କିନ୍ତୁ ଜାଣିକି ମରିବି କି ମୋ ଝିଅ ପୁଅ ଠିକ୍ ଜାଗାରେ ରହିଛନ୍ତି, ବାସ୍। ମରିବାକୁ ଡର ନାହିଁ ମୋର। ତ ରହୁଛି ସାଙ୍ଗମାନେ। ବହୁତ ଜିନିଷ, ବହୁତ ଜିନିଷ ମୁଁ ଚାପିକି ରଖିଥିଲି, ଯେଉଁଟାକି ଆଜି ଆଉ ପାରିଲିନି। କ୍ଷମା କରିଦେବେ ମୋତେ। ଜୟ ଜଗନ୍ନାଥ।